ସରକାର ଗରିବ ଲୋକମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗରିବ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନି ଏବଂ ଲୋକମାନଙ୍କ ଉପକାର ପାଇଁ ପାନୀୟ ଜଳ ଯୋଗାଇବା ବିଫଳ ହେବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତ ବିରିକୋଟ ଗ୍ରାମର ସାହୁପଡ଼ାଠାରେ ପାନୀୟ ଜଳର ସମସ୍ୟା ହୋଇଛି। ବିରିକୋଟ ଗ୍ରାମ ସାହୁପଡ଼ାରେ ପ୍ରାୟ 30 ପରିବାରକୁ ପାନୀୟ ଜଳ ଘରକୁ ଘର ପାଣି ପାଇପାରୁଥିଲେ, ହେଲେ ଆଜକୁ ପ୍ରାୟ 5 ମାସ ହେବ ପାନୀୟ ଜଳ ପାଇପ୍ ପାଣି ବନ୍ଦ ହେବାରୁ ପାଣି ଆଉ ପାଇପାରୁନାହାନ୍ତି। ଏହି ପାଣି ସମସ୍ୟାକୁ ନେଇ ବାର ବାର ଅଭିଯୋଗ କରିଲେ ମଧ୍ୟ କେହି ନ ଶୁଣିବାରୁ ଏହାକୁ ନେଇ ଆମ ବ୍ଲକର ପାନୀୟ ଜଳ ବିଭାଗୀୟ ମନ୍ତ୍ରୀ ଅଧିକାରୀଙ୍କୁ ଯୋଗାଯୋଗ କରି ପାଣି ସମସ୍ୟାକୁ ଜଣାଇଲା ପରେ ସେ 2ରୁ 3 ଦିନ ଭିତରେ ମୁଁ ଲୋକଙ୍କୁ ପଠାଇଦେବି ତାହା ସମାଧାନ କରିବା ପାଇଁ ବୋଲି ଆମକୁ କହିଲେ। ପୁଣି ଆଜି ପର୍ଯ୍ୟନ୍ତ କିଛି ସମାଧାନ କରିପାରିଲେ ନାହିଁ ଏବଂ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଅଫିସର ବାବୁମାନେ ଜାଣିଶୁଣି ଚୁପ୍ ରହିବା ଏବଂ କାହିଁକି ଏପରି କରିବା, ଚାକରମାନେ କେଉଁ ମହାଜନର କାମ କରିବାକୁ ଅଛନ୍ତି ଭଳି ସାଧାରଣରେ ଜଣାଉଛି। ଏଣୁ ଏପରି ଅଫିସର ବାବୁମାନେ ରହିଲେ ଆମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କେମିତି ଉନ୍ନତି ହେଉଥିବ ଆପଣମାନେ ଜାଣିପାରୁଥିବେ। ତେଣୁ ପାଣି ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ସାଧାରଣରେ ଅଭିଯୋଗ କରୁଅଛୁ। ଏଣୁ ପାନୀୟ ଜଳ ସାହୁପଡ଼ାର ସମସ୍ୟା କେବେ ସମାଧାନ ହେବ ତାହା ଦେଖିବାକୁ ବାକି ରହିଲା।
ବାରମ୍ କେତେ ଥର କୁହା ହେଲା ନା, ମେମ୍ବର ମାନକେ କୁହା ହେଲା ନା, ସରପଞ୍ଚକେ କୁହା ହେଲା ନା, ସବକେ କୁହା ହେଲା ନା, ପାଣିଟା କେ ଶୁନବାର ନାଇଁ ନା। ହଁ, କାଲକେ ହେବା, ପରଦିନ କେ ହେବା ବୋଲି ଗଡ଼ି ଗଲା 6 ମାସ।
ମୁଇଁ ହେଉଛି ଶ୍ରୀରାମ ଗୌଡ଼, ବିରିକଟ। ଆମେ ହେଉଛି ସାହୁପଡ଼ା। ଆମ 30-40 ଘରକେ ହେଲା 6 ମାସ ପାଣି ପାଇପ୍ ପାଣି ନାଇଁ ଆସିବାର। ଆମେ କହିଲେ ଯେ ଜେଇକେ କୁହ ବୋଲେ, ଜେଇକେ 3-4 ଥର କୁହା ହେଲା ନା, ସେ ହଁ ଆମର ଲୋକକେ ପଟାଇବି ବୋଲୁଛେ, ସେଟିଂ କରିଦେଉଛି, କିନ୍ତୁ ପାଇପ୍ ପାଣି ନାଇଁ ଆସିପାର ଆଜି ପର୍ଯ୍ୟନ୍ତ। ତାପରେ ଆମକେ ନାଲର ପାଣି, ଘାଟର ପାଣିଟା ଗାଧବାକେ ୟୁଜ୍ କରା ପଡ଼ୁଛି। ତାପରେ ଆମର୍ ଉପର ପଡ଼ା ବା କେନ୍ଦୁପଡ଼ା ବୋଲିକରି ଅଛି, ସେ ପଡ଼ାନେ କଲେରା ଲାଗିଯାଇଛି। 3-4 ଜଣ ମଲେ ନା, ଆରି ପ୍ରାୟ 15-16 ଜଣ ମେଡ଼ିକାଲରେ ଅଛନ୍। କିନ୍ତୁ ସେ ପାଣି ଆମର୍ ଘର ପାଖ ହେଇକରି ଯେଉଁ ସେ ପାଣି ଆମକେ ଗାଧବା ଲାଗି ଏ କରବା ଲାଗି ଡର ଲାଗୁଛି। ସେଥିର୍ଲାଗି ଆପଣକେ ଜଣାଇବା କଥା, ଏ 2-3 ଦିନ ଭିତରେ ଶୀଘ୍ର ଆମକେ ପାଇପ୍ ପାଣି ଯୋଗାଇ ଦିଅନ୍ତୁ।
ବିରିକୋଟ ପଞ୍ଚାୟତ ଆର୍ ବିରିକୋଟ ଗାଁ ଆର୍ ପାଣି ଲାଗି ବହୁତ ଅସୁବିଧା। 6 ମାସ ହେଲା। ମୋର୍ ନାଁ ଅବିରାମ। ମୁଇଁ ଜଣଉଛେ ସରକାରକେ, ସେ ପାଣି ବାଲାକେ ଯେନ୍ ଚଲୁଛେ ତାକେ କୁହା ହେଲା, ଫେର୍ ସେ ପାଣି ଯେନ୍ କମ୍ପାନୀକେ କୁହା ହେଲା, ପାଣି ଛାଡ଼ବାର୍ ନାଇଁ। 6 ମାସ ହେଲା, ଖରା ମାସ ଠାରୁ ଆମର୍ ଗାଁନେ ପାଣି ଚାଲବାର୍ ନାଇଁ ନା, ବହୁତ ଅସୁବିଧା। ସେମଲିପଦର ବୋଲି ଜଣେ ଗାଁ ଅଛି ଆଜ୍ଞା, ସେଠି ଝାଡ଼ା ବାନ୍ତି ହେଇକରି ସମସ୍ତେ ହଇରାଣ ହେଉଛନ୍। ତାପରେ ହସ୍ପିଟାଲ ପଡ଼ିଛନ୍। ସେ ପାଣି ଆମର ବୀରକଟ ଆଡ଼େ ପଳେଇ ଆସୁଛେ, ସେଟା ଖାଉଛନ୍, ଗାଧୁଛନ୍, କିଛି ପାଣି ବହୁତ ଅସୁବିଧା ହେଉଛେ।
କାଇଁ ହେଇଛେ?
ଆମର ପଡ଼ା ପାଣି 6 ମାସ ହେଲା ପାଣି ବନ୍ଦ। ବୋରୱେଲ ପାଣି ଖୁଣାଇଚିତି, ପଡ଼ା ସାରା ସପ୍ଲାଇ ହେଉଛି। ଆମର ସାହି ପାଣି ବନ୍ଦେ ନାହିଁ, ଆମେ ନାଳର ପାଣି ଖାଉଛୁ।
କେତେ ମାସ ହେଲା?
6 ମାସ ହେଲା। ସବୁ ଗାଁ ପାଣି ଚାଲୁଛି ପଡ଼ା ସାରା। ଆମର ଶୁଣ୍ଡି ପଡ଼ା ପାଣି ବନ୍ଦ ହେଇଗଲା। ଆମେ ଆଇଯୁଗ ବାଇଯୁଗ ନାଳର ପାଣି ଖାଉଥିଲୁ, କୂଅର ପାଣି ଖାଉଥିଲୁ। ଆମେ ଖରାପ ଭାବବାର ନାହିଁ। ଏରିଆକେ ତ ବୋରୱେଲ ପାଣି ହେଲା, ସେଟାର ଯୋଗୁଁ ଆମେ କମ୍ପ୍ଲେଣ୍ଟ କଲୁ। ଆମର ପଡ଼ା ପାଣି ନାହିଁ, କାଞ୍ଜି ନାହିଁ, ଆମେ ନାଳର ପାଣି ଖାଉଛୁ। ଆଜିକାଲି ପରଜା ପଡ଼ା ମରୁଡ଼ି ପଡ଼ିଛି, 5-6ଟା ଲୋକ ମରିଗଲେନି। ସେ ଯୋଗୁରୁ ଆମେ ନାଳର ପାଣି ଖାଉଛୁ, ପିଉଛୁ, ଗାଧା ପାଧା ସବୁ ହେଉଛୁ। ଆମକେ ଭୟ ଲାଗିଯାଉଛି, ଆମର କାଳେ ମିଶା କେବେ ମରୁଡ଼ି ପଡ଼ିଯିବ ଆମର ବାଟେ। ସେ ପାଣି ୟୁଜ୍ କରୁଛୁ, ଖାଉଛୁ, ଗାଧାଉଛୁ, ସେ ଯୋଗୁରୁ ଆମେ କମ୍ପ୍ଲେଣ୍ଟ କରିଛୁ।
ମାଲାବତୀ ନାୟକ, ମୁଇଁ ବିରିକଟନେ କହୁଛେ।
କାଇଁ ହେଇଛେ?
ଆମର ପଡ଼ାନେ ପାଇପ୍ ପାଣି ନାଇଁ ଆସବାର୍। ଆଗରୁ ଆସିଥିଲା, ଆରି ଆଗରୁ ଲୁଗୁନ ପାଇପ୍ ବନ୍ଦ ହେଇଗଲା। ସେ ପଡ଼ାନେ ମାନେ ପାଇପ୍ ପାଣି ଆସୁଛେ, ଆମର ପଡ଼ାନେ ନାଇଁ ଆଇବାର୍। 40 ଘର ଅଛୁ, ଆମର ପଡ଼ାନେ ପାଣି ନାଇଁ ଆଇବାର୍। ହେଟାର ଲାଗି ଆମେ ନାଲଘାଟର ପାଣି ଯାଉଛୁ, ପିଲା ଛୁଆ ସେନ ଗାଧା ପାଧା ହେଉଛୁ, ଆରି ଆମେ ହେଟାକେ ଆସୁଛୁ। ଆମର ପିଲାମାନକେ ସର୍ଦି ଖାସ ହେଉଛେ। କେନ୍ଦୁ ପଡ଼ାନେ ମରୁଡ଼ି ଲାଗୁଛେ ଯେ ସେ ପାଣି ଆମ ପଡ଼ାନେକେ ଭଇଁ ଆସୁଛେ, ସେ ପାଣି ଏକା ଆମେ ୟୁଜ୍ କରୁଛୁ। ହେଟାର ଲାଗି ଆମେ ସରକାରକେ 2 ଦିନ ଭିତରେ ଆମକେ ପାଣି ଦିଅନ୍ ବୋଲି ଆମେ ସରକାରକେ ଜଣାଉଛୁ।
ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।